ମୋ ପାଖରେ ଏକ ପରିପ୍ରକାଶ ଅଛି x square minus 14x plus 40। ମୁଁ ଏ ପରିପ୍ରକାଶଟିକୁ x plus a into x plus b ଫର୍ମରେ ପ୍ରକାଶ କରିବାକୁ ଚାହୁଁଛି। ପ୍ରଥମେ x plus ଏରେ ମୁଁ ଯଦି x plus ବିକୁ ଗୁଣେ, ତାହେଲେ କ'ଣ ମିଳିବ ମୋତେ? X square plus a plus b whole into x plus a b ମିଳିବ। ଯଦି ମୁଁ ଏବେ ଦେଖ, ମୁଁ ଏ ପରିପ୍ରକାଶଟିକୁ ଆ ସହିତ ତୁଳନା କରିବି, ତାହେଲେ କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସକୁ କ'ଣ ମୁଁ ଲେଖିପାରିବି କି ପ୍ଲସ୍ ମାଇନସ୍ 14 ଇଣ୍ଟୁ ଏକ୍ସ ଏମିତି ଲେଖିପାରିବି କି? ପ୍ଲସ୍ 40। ତ ଏଥିରୁ ଆମେ ଜାଣିଲେ a plus b equal to କେତେ ଆସୁଛି? ମାଇନସ୍ 14। ଆଉ ଏ ବି କେତେ ଆସୁଛି? 40। ଏ ପ୍ଲସ୍ ବି କେତେ ଆସିଲା? ମାଇନସ୍ 14। ଏ ବି ଆସିଲା 40। ମାନେ ଦୁଇଟି ସଂଖ୍ୟା ଅଛି, ଯେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ମୋତେ 40 ମିଳିବ, ମାତ୍ର ମିଶେଇଲେ ମାଇନସ୍ 14 ମିଳିବ। ମୁଁ ଜାଣିଛି, ଯଦି ଦୁଇଟି ସଂଖ୍ୟାକୁ ଗୁଣିଲେ ମୋତେ ଉତ୍ତର ଧନାତ୍ମକ ମିଳୁଛି, ତାହେଲେ ଉଭୟ ସଂଖ୍ୟା ଧନାତ୍ମକ ହେଇଥାଇପାରନ୍ତି କିମ୍ବା ଉଭୟ ସଂଖ୍ୟା ଋଣାତ୍ମକ ହେଇଥାଇପାରନ୍ତି। ମାତ୍ର ଏରେ ମୁଁ ବିକୁ ମିଶେଇଲେ ଯଦି ଦୁଇଟାକ ସଂଖ୍ୟା ଧନାତ୍ମକ ହେଇଥାନ୍ତେ, ଏରେ ଯଦି ମୁଁ ବିକୁ ମିଶଉଛି, ତାହେଲେ ଉତ୍ତର ମୋତେ ଧନାତ୍ମକ ମିଳିଥାନ୍ତା। କିନ୍ତୁ ଯେହେତୁ ଏଠି ମୋତେ ଋଣାତ୍ମକ ସଂଖ୍ୟାଟି ମିଳୁଛି, ତା ମାନେ ମୁଁ ଏଠୁ ଜାଣିଲି ଯେ ଉଭୟ ଏ ଆଉ ବି କ'ଣ ଋଣାତ୍ମକ। ସେଥିଲାଗି ଦୁଇଟିକୁ ମିଶେଇଲେ ଆମକୁ ଉତ୍ତର ମିଳୁଛି ଋଣାତ୍ମକ, ମାତ୍ର ଗୁଣିଲେ ମୋତେ ମିଳୁଛି ଉତ୍ତର ଧନାତ୍ମକ। ତ ଏବେ ଦେଖିବା, ଏବେ ଯଦି 40 ହୁଏ, ତାହେଲେ କ'ଣ କ'ଣ ହେଇପାରିବ? ମୁଁ -1 ମାଇନସ୍ 40 ଲେଖିପାରିବି। -1ରେ ମାଇନସ୍ 40 ଗୁଣିଲେ ହେବ। ମାତ୍ର -1ରେ ମାଇନସ୍ 40 ମିଶେଇଲେ କେତେ ହେବ? ମାଇନସ୍ 41 ହେବ, ଯେଉଁଟାକି ଆମେ ଚାହୁଁ, ମାନେ ଆମର ଉତ୍ତର ନୁହେଁ। ଆମକୁ କେତେ ଦରକାର? ମାଇନସ୍ 14 ଦରକାର। ତ ଆମେ ସେମିତି ଦେଖିବା, -2 ଗୁଣନ ମାଇନସ୍ 20 ବି 40 ହୁଏ। ମାତ୍ର -2ରେ ମାଇନସ୍ 20 ମିଶେଇଲେ ଆମକୁ ଉତ୍ତର ମିଳିବ ମାଇନସ୍ 22। ତ ମାଇନସ୍ 4ରେ ଯଦି ମୁଁ ମାଇନସ୍ 10 ଗୁଣୁଛି, ତାହେଲେ କ'ଣ ହେଉଛି? ଉତ୍ତର ମୋତେ କେତେ ମିଳିବ? 40। ମାତ୍ର ମାଇନସ୍ 4ରେ ଯେତେବେଳେ ମୁଁ ମାଇନସ୍ 10 ମିଶେଇବି, ତାହେଲେ ମୋତେ ଉତ୍ତର କେତେ ମିଳୁଛି? ମାଇନସ୍ 14। ତାର ମାନେ ଏଠୁ ଜାଣିପାରୁଛନ୍ତି ଯେ ଏ ଆଉ ବି ଆ ଭିତରୁ କିଏ ହେଇଥାଇପାରିବ? ଏ ମାଇନସ୍ 4 ହେଇଥାଇପାରେ। ଏ ଆଉ ବି କ'ଣ ହେଇଥାଇପାରେ? ମାଇନସ୍ 10। ଆ ଛଡ଼ା ଆଉ କ'ଣ ଅଛି? ମାଇନସ୍ 5 ମାଇନସ୍ 8 ବି ଦେଖିବା। ଗୁଣିଲେ 40 ତ ଆସୁଛି, କିନ୍ତୁ ମିଶେଇଲେ ମାଇନସ୍ 5ରେ ମାଇନସ୍ 8 ମିଶେଇଲେ ମୋତେ ଉତ୍ତର କେତେ ମିଳିବ? ମାଇନସ୍ 13। ତେଣୁ ଆମେ ଜାଣିପାରିଲେ ଏଥିରୁ କ'ଣ? ଏ ମାଇନସ୍ 4 ଏବଂ ବିର ମୂଲ୍ୟ ମାଇନସ୍ 10 ବୋଲି। ତାହେଲେ ମୁଁ ଏବେ ପରିପ୍ରକାଶଟିକୁ କେମିତି ଲେଖିବି? ମୁଁ ଜାଣିଛି ଯେ ଏକ୍ସ ସ୍କୋୟାର, ଯେହେତୁ ଏଠି x square minus 14x plus 40, ତାକୁ ମୁଁ କ'ଣ ଲେଖିପାରିବି? X plus a into x plus b। X plus ଏର ମୂଲ୍ୟ କେତେ? ମାଇନସ୍ 4। ଏକ୍ସ ପ୍ଲସ୍ ବିର ମୂଲ୍ୟ, ଏଠି ବିର ମୂଲ୍ୟ କେତେ? ମାଇନସ୍ 10। ତାହେଲେ ମୁଁ ଆକୁ ଲେଖିପାରିବି x minus 4 into x minus 10।